ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷୀ ନାୟକ, ଆପଣମାନଙ୍କୁ ଏସ୍କେ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ବନେଇବାକୁ ଯାଉଛି କଖାରୁ ଡଙ୍କ ରାଇ। ଆର ପ୍ରୋସେସ୍ କେମିତି ହୁଏ, ଚାଲନ୍ତୁ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଜଣାଉଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ହାଏ ଫ୍ରେଣ୍ଡସ୍, ଆଜି ଆମେ ବନେଇବା କଖାରୁ ଡଙ୍କ ରାଇ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି କହଳ କହଳ କଖାରୁ ଡଙ୍କ ନେଇଛି। ଏମିତି ଆପଣମାନଙ୍କୁ ପ୍ରାୟତଃ ବଜାରରେ ମିଳିଯିବ। ଆଉ ଆପଣମାନେ ଯେବେ ବି କଖାରୁ ଡଙ୍କ ରାଇ କରିବେ, ଦେଖିବେ ଏମିତି କହଳ ଡଙ୍କ ହିଁ ଆଣିବେ। ମୁଁ ଆକୁ ବର୍ତ୍ତମାନ ଆକୁ ନିକେଇକି ନେଇଯିବି। ଆକୁ ଏ ଯୋଉ ଏମିତି ଡଙ୍କ ଯାହା ଅଛି, ଏ ଯାକୁ ନିକେଇକି ନେଇଯିବି। ଏଇଟା କେମିତି ନିକା ହୁଏ ଆପଣମାନଙ୍କୁ ମୁଁ ଦେଖେଇ ଦଉଛି। ଦେଖନ୍ତୁ, ଏମିତି ଛିଣ୍ଡେଇ ସାରିଲା ପରେ ଏମିତି କରିକି ତାର ଏମିତି କେର ବାହାରେ, ଏମିତି ସବୁ କେର ଯାକୁ ଆପଣମାନେ ବାହାର କରିଦେବେ। ବାହାର କରିସାରିବା ପରେ ଏଇ ଯୋଉ ନାଡ଼ଟା ଅଛି ନା, ନାଡ଼ଟାକୁ ଏତିକି ଛୋଟ ଛୋଟ ପିସ୍ କରିନେବେ। ହେଲା, ଏମିତି କରିକି ମୁଁ ସବୁ ଶାଗକୁ ନିକେଇ ନଉଛି। ଏମିତି ଏଇଭଳି ଭାବରେ ଏମିତି ଗଡ଼ି କରିକି ନେଇଯିବେ। ଦେଖନ୍ତୁ, ଏମିତି କେର ଗୁଡାକ ବାହାରିବ। ଯଦି କେର ଗୁଡାକ ନ ବାହାର କରିବେ ନା, ଖାଇବାକୁ ଜମା ଟେଷ୍ଟ ଲାଗିବନି ଆଉ କତା କତା ଲାଗିବ। ଏଇଭଳି ଭାବରେ ଏମିତି କରିନେବେ। ମୁଁ ସବୁକୁ ଏମିତି ନିକେଇ ନେଇଯାଇଛି ଆଉ ଯୋଉ ଆର କେର ଗୁଡାକ ବାହାର କରିନେଇଛି। ଦେଖନ୍ତୁ, ଏଇ ଭାବରେ ମୁଁ କିଛି ବାହାର କରିନେଇଛି। ଆପଣମାନେ ବି ଏମିତି ବାହାର କରିନେବେ। ପ୍ରଥମେ ଆକୁ ଧୋଇକିରି ନେଇଯିବା ଭଲ ଭାବେ, କାହିଁକି ନା ପୋକ ଏମିତି ବହୁତ ସାରା ଧୂଳିମଳି ଲାଗିଥାଏ। ଆକୁ ଆମେ ବର୍ତ୍ତମାନ ଧୋଇକି ନେଇଯିବା। କଖାରୁ ଶାଗକୁ ମୁଁ ଏମିତି ଏଇଭଳି ଭାବରେ କିଛି କାଟି ନେଉଛି। ଆପଣମାନେ ଚାହିଁଲେ ପନିକିରେ ମଧ୍ୟ କାଟି ପାରିବେ। ଏମିତି ହିଁ କିଛି ଛୋଟ ଛୋଟ କାଟି ନେଇଛି। ଯେତିକି ଛୋଟ କରିକି କାଟିବେ ଆପଣମାନେ, ସେତିକି ଟେଷ୍ଟି ଲାଗିବ। ଏଇଭଳି ଭାବରେ ମୁଁ ସବୁ ଶାଗକୁ କାଟିକି ନେଇଯିବି। ବର୍ତ୍ତମାନ ଆମେ କଖାରୁ ଡଙ୍କ ରାଇ ବନେଇବା। ସେଥିପାଇଁ ମୁଁ ଏଠି ଗ୍ୟାସକୁ ଅନ୍ କରୁଛି। ଗ୍ୟାସ୍ ଅନ୍ କରିସାରିବା ପରେ ମୁଁ ଏଠି କଡ଼େଇ ବସେଇ ନେଉଛି। କଡ଼େଇ ଆମର ବର୍ତ୍ତମାନ ଗରମ ହେଇସାରିଲାଣି। ମୁଁ ଏଠି ରାଇସ୍ ବ୍ରାଉନ୍ ଅଏଲ୍ ଦେଇଦେଉଛି। 2 ଚାମଚ ରାଇସ୍ ବ୍ରାଉନ୍ ଅଏଲ୍ ଦେଇଦେଉଛି। ବର୍ତ୍ତମାନ ଆମର ଅଏଲ୍ ଗରମ ହେଇସାରିଲାଣି। ମୁଁ ଏଠି ସୋରିଷ ଆଉ ଜିରାକୁ ଏଠି ଆଡ଼୍ କରିଦେଉଛି। ବର୍ତ୍ତମାନ ଆମର ଜିରା ସୋରିଷ ଫୁଟି ସାରିଲାଣି। ମୁଁ ଏଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେଉଛି। ପିଆଜକୁ ଅଳ୍ପ ଭାଜି ନେଇଯିବା। ବର୍ତ୍ତମାନ ଆମର ପିଆଜ ଭାଜି ହେଇସାରିଲାଣି। ଆମେ କାଟିକି ରଖିଥିବା ସବୁ ପରିବାକୁ ଆଧିରେ ଆଡ଼୍ କରିଦେବା। ପରିବା ଗୁଡ଼ାକ ଆଡ଼୍ କରିସାରିବା ପରେ ଏଠି କଖାରୁ ଡଙ୍କ ଯାକ ମୁଁ ଏଠି ଆଡ଼୍ କରିଦେଉଛି। ଆକୁ ଆମେ ବର୍ତ୍ତମାନ 2 ମିନିଟ୍ ଭଲ ଭାବେ ଭାଜି ନେବା। ଢଙ୍କନ ଦେଇକି ତାକୁ 2 ମିନିଟ୍ ସିଝିବା ପାଇଁ ଛାଡ଼ିଦେଲି। ତା ପାଇଁ ମୁଁ ଏଠି ମସଲା ନେଇଛି, ସୋରିଷ 3 ଚାମଚ ନେଇଛି। ଆପଣମାନେ କେତିକି ପରିବା ନେଉଛନ୍ତି ତାକୁ ଧରିକିରି, ପରିବା ଶାଗ କେତିକି ନେଇଛନ୍ତି ତାକୁ ଧରିକି ଆପଣମାନେ ମସଲା ଏଠି ନେବେ। ମୁଁ ଏଠି 3 ଚାମଚ ସୋରିଷ ନେଇଛି, ଏଠି ଅଳ୍ପ ଜିରା ନେଇଛି, ଅଦା ରସୁଣ ନେଇଛି। ଆକୁ ବର୍ତ୍ତମାନ ଆମେ ଚିକଣ କରି ଭଲ ଭାବେ ପେଷ୍ଟ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର 2 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ଏଠି ପରିବା ଆମର ଅଳ୍ପ ଅଳ୍ପ ସିଝି ଆସିଲାଣି। ଆମେ ବର୍ତ୍ତମାନ ଏଠି ଶାଗକୁ ମଧ୍ୟ ଆଡ଼୍ କରିଦେବା। ଶାଗକୁ ମଧ୍ୟ ସନ୍ତୁଳି ହେବା ପାଇଁ ଛାଡ଼ିଦେବା। ଏଠି ମୁଁ ଲୁଣ ପକେଇକିରି ସ୍ୱାଦ ଅନୁସାରେ। ଏବେ ତ ମିଶେଇ ହେବନି, ପୁରା ଫୁଲ ଅଛି। ମୁଁ ଏଠି ଢଙ୍କନ ପକେଇକିରି ଆକୁ ଏମିତି ହିଁ ଛାଡ଼ି ଦଉଛି। ଶାଗଟା ଅଳ୍ପ ସିଝି ସାରିଲା ପରେ ଆମେ ଗୋଳେଇ ନେବା। ତାକୁ ଏମିତି ମଝିରେ ମଝିରେ କରିକିରି ଏମିତି ଗୋଳଉଥିବେ, ନହେଲେ ଆମର ସବୁ ତଳେ ଲାଗିକି ପୋଡ଼ିଯିବ। ଦେଖନ୍ତୁ, ଆମର ଅଳ୍ପ ଅଳ୍ପ ଶାଗ ସିଝି ଆସିଲାଣି, ସେଥିପାଇଁ ଏଠି ଗୋଳେଇ ହେଉଛି, ଦେଖିପାରୁଥିବେ। ପୁଣି ତାକୁ କଭର କରିକି ମୁଁ ସିଝିବା ପାଇଁ ଛାଡ଼ିଦେବି।
ବର୍ତ୍ତମାନ ଆମର ଶାଗ ସିଝିଗଲାଣି, ଦେଖନ୍ତୁ। ଆମେ ବର୍ତ୍ତମାନ ବାଟିକି ରଖିଥିବା ମସଲାକୁ ଆ ଦେହରେ ଆଡ଼୍ କରିଦେବା। ବାଟିକି ରଖିଥିବା ମସଲା ଆଡ଼୍ କରିସାରିବା ପରେ ମୁଁ ଏଠି ଲଙ୍କାଗୁଣ୍ଡ ଅଳ୍ପ ପକେଇ ନେଇଛି। ଆପଣମାନେ କେତିକି ରାଗ ଖାଉଛନ୍ତି ସେ ଅନୁସାରେ ଲଙ୍କାଗୁଣ୍ଡ ପକେଇବେ, ନଚେତ କଞ୍ଚା ଲଙ୍କା ମଧ୍ୟ ଫୁଟେଇ ପାରିବେ। ଏଠି ମୁଁ ଅଳ୍ପ ହଳଦୀ ଗୁଣ୍ଡକୁ ଆଡ଼୍ କରିଦେଉଛି। ଆପଣମାନେ ଚାହିଁଲେ ଏମିତି ପରିବା ପକେଇକି କରିପାରିବେ, ନଚେତ ଖାଲି ସେମିତି ଖାଲି ଶାଗ, ଡଙ୍କ ଆଉ ଆଳୁକୁ ମଧ୍ୟ ନେଇକିରି କରିପାରିବେ। ବର୍ତ୍ତମାନ ଏଠି ମୁଁ ମସଲା ପକେଇ ସାରିବା ପରେ ମୁଁ ମସଲାରେ ଭଲ ଭାବେ ମୁଁ ଏଠି 2 ମିନିଟ୍ କଷି ନେବି। ବର୍ତ୍ତମାନ ଆମର ଏଠି 2 ମିନିଟ୍ ହେଇସାରିଲାଣି, ଦେଖନ୍ତୁ। ଆଉ ବେଶୀ କଷିବାନି, କଷିଲେ ଆମର ପିତା ଲାଗିବ ସୋରିଷ। ବର୍ତ୍ତମାନ ଆମେ ଆ ଦେହରେ ପାଣିକୁ ଆଡ଼୍ କରିଦେବା। ଏଠି ମୁଁ ଅଳ୍ପ ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବି। ଆପଣମାନେ ଚାହିଁଲେ ଏଠି ଫୁଲ ବଢ଼ି ଆଡ଼୍ କରିପାରିବେ। ଏଠି ପାଣି ଆଡ଼୍ କରିସାରିବା ପରେ ମୁଁ ଏଠି କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେଉଛି। ଟମାଟୋଟା ଅପସନାଲ୍ ଅଛି। ତାହେଲେ ମୁଁ ଢଙ୍କନ ଦେଇକି ଆକୁ 2ରୁ 3 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବି। ଆପଣମାନେ ଏମିତି ମଝିରେ ମଝିରେ ତାକୁ ଘାଣ୍ଟି ନେଉଥିବେ। ପୁଣି ଢଙ୍କନ ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ଏଠି 2ରୁ 3 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ଆମର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ରେଡି ହେଇସାରିଲାଣି। ଆମେ ବର୍ତ୍ତମାନ ଗ୍ୟାସକୁ ବନ୍ଦ କରିଦେବା। ଆକୁ ଗୋଟିଏ ପ୍ଲେଟକୁ ବାହାର କରିନେବା। ଆପଣମାନେ ଆପଣମାନଙ୍କ ଘରେ ଏମିତି ବନାନ୍ତୁ, ଡିଟୋ ମାଛ କି ମାଛ ତରକାରୀ ଭଳିଆ ହିଁ ଲାଗିବ। ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭାବେ କଖାରୁ ଡଙ୍କ ରାଇ ପ୍ରସ୍ତୁତ ହେଇସାରିଛି। ଆପଣମାନେ ବି ଏମିତି ଘରେ ନିଶ୍ଚୟ ବନାନ୍ତୁ, ଟ୍ରାଏଲ୍ କରନ୍ତୁ। କେମିତି ଲାଗୁଛି ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି କଖାରୁ ଡଙ୍କ ରାଇକି ଯଦି ଆପଣମାନେ ଏଇଭଳି ଏଇ ପ୍ରୋସେସରେ ବନେଇବେ ନା, ଡିଟୋ କି ଡିଟୋ ମାଛ ତରକାରୀ ଭଳିଆ ହିଁ ଲାଗିବ, ମାଛ ତରକାରୀର ଟେଷ୍ଟ ଭଳିଆ ଲାଗିବ। ଦେଖନ୍ତୁ, ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆମ ଚ୍ୟାନେଲରେ ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ଯାଇପାରିବ, ଆପଣମାନେ ଦେଖିପାରିବେ, ଜାଣିପାରିବେ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you, thanks for watching.